ପାରିବିନି ମଉସା।
ତୋ ନିଜ ହାତରେ ତାକୁ ତୁ ବିଧବା କରିବାକୁ ପଡିବ।
ମଉସା, ନାଇଁ। କେମିତି ମୁଁ ତାକୁ ବିଧବା କରିବି? କେମିତି ମୁଁ ତାକୁ ବିଧବା କରିବି ମଉସା? ନାଇଁ ମଉସା, ମୁଁ ପାରିବିନି ମଉସା, ପାରିବିନି ମଉସା, ମୁଁ ପାରିବିନି।
ଆରେ ତୁ ପରା ତା ସାଙ୍ଗ, ତୁ ପରା ତା ଜୀବନ। ଏସବୁ ତୁ କରିବିନୁ ତ ଆଉ କଣ ମୁଁ କରିବି?
କେମିତି?
ବାପା ହେଇ ମୁଁ କଣ ମୋ ପୁଅକୁ କାନ୍ଧରେ ମଶାଣିକୁ ନେଇପାରିବି? ତା ମୁହଁରେ ମୁଁ ନିଆଁ ଦେଇପାରିବି?
କେମିତି ପାରିବି ମଉସା? କେମିତି ମୁଁ ତା ମୁହଁରେ ନିଆଁ ଦେବି? କୋଉ ଅଧିକାର ଅଛି ମୋର?
ଆରେ ତୁ ପରା ତା ସାଙ୍ଗ, ସେଇ ଅଧିକାରରେ ତା ମୁହଁରେ ତୁ ନିଆଁ ଦବୁ। ଏ ବୋଉ, ସବୁ ସରିଗଲା ରେ ମା, ସବୁ ସରିଗଲା।
ଆଉ ଠିଆ ହେଲ କାହିଁକି ନରେଶ? ଆସ, ମତେ ବିଧବା କରିଦିଅ।
ଛାତି ଫାଟି ଯାଏ ରେ, ମାଟି ଏଠି ଫାଟି ଯାଏ। ଛାତି ଫାଟି ଯାଏ ରେ, ମାଟି ଏଠି ଫାଟି ଯାଏ। ଏମିତି କାହାଣୀ କପାଳ ବି ଫାଟି ଯାଏ ରେ, ଛାତି ଫାଟି ଯାଏ ରେ, ମାଟି ଏଠି ଫାଟି ଯାଏ। ଛାତି ଫାଟି ଯାଏ ରେ, ମାଟି ଏଠି ଫାଟି ଯାଏ। ଦେଇଥିଲୁ ସିନ୍ଦୁର ତୁ ହାତେ ସଖା ଦେଇଥିଲୁ, ହାତ ଧରି ଚାଲିବାକୁ କଥା ଦେଇ ଚାଲିଗଲୁ। ଏମିତି ଜୀବନ କାହାଣୀ ବି ମରି ଯାଏ ରେ, ଛାତି ଫାଟି ଯାଏ ରେ, ମାଟି ଏଠି ଫାଟି ଯାଏ। ଛାତି ଫାଟି ଯାଏ ରେ, ମାଟି ଏଠି ଫାଟି ଯାଏ।
ମୋ ସୁନା ଭଉଣୀ, ସରଗର ରାଣୀ, କୋଉଠି ଅଛୁ ଲୋ ତୁ?
କି ତାଳ, କି ନୟ, କି ନାଚ, ହାତ ବୋଉକୁ ବାଘ ଖାଉ।
ପିତାଜୀ, ଆପଣ ଆସିଗଲେଣି ପିତାଜୀ।
ହାତ ବୋଉକୁ ବାଘ ଖାଉ। ବେ ଦିନକୁ 600 ଥର ସେ ଜୁହାର କରୁଥିବ।
ପିତାଜୀ, କୁହନ୍ତୁ ନା ପିତାଜୀ, ଆପଣ ପାଇଁ ମୁଁ କଣ ଆଣିଦେବି? ଚା?
ଆରେ ନା।
ନା କଫି?
ଆରେ ନା।
ନା ଥମ୍ସଅପ୍?
ଆରେ ନା।
ନା ଥଣ୍ଡା?
ଆରେ ନା।
ନା ପେପ୍ସି?
ଆରେ ନା।
ନା ଆଇସ୍କ୍ରିମ୍?
ଆରେ ନା।
ଆଉ କଣ, ଅମୃତଭଣ୍ଡା ଜୁସ୍?
ଚୁପ୍! ମୁଁ ମନା କରୁଛି, ଗୋଟାଏ ପରେ ଗୋଟାଏ କହି ଚାଲିଛି।
ଓହୋ, ତାହେଲେ ମୁଁ ବୁଝିଗଲି, ବୁଝିଗଲି, ବୁଝିଗଲି। ଆଉ ତା ମାନେ ବିୟର?
ଆବେ ନା।
ତା ମାନେ ମଦ?
ନା।
ଆଉ ଆସ୍କାପଟି?
ଆରେ ନା।
ବାକଡ଼ ଲେମନ?
ଆରେ ନା।
ଆଉ କଣ, ମଉଳି ପୁଡ଼ିଆ?
ଆରେ ନା ନା ନା। ହାତ ବୋଉକୁ ବାଘ ଖାଉ।
କଣ?
ବେ ଅତି ଭକ୍ତି ଦେଖାଉଛୁ ନା ନା, ଅତି ଭକ୍ତି ଦେଖାଉଛୁ। ବେ ଏମିତି ଭକ୍ତି ଦେଖେଇଲେ ମୁଁ କଣ ତୋତେ ବୋହୂ ବୋଲି ମାନି ନେବି? ହେଇପାରିବନି, ଜମାରୁ ହେଇପାରିବନି। ଆରେ ମୋ ବୋହୂ ଭଳିଆ ଗୋଟିଏ ଲକ୍ଷଣ ତୋ ପାଖରେ ନାହିଁ।
ପିତାଜୀ, ଆପଣ ସେମିତି କୁହନ୍ତୁନି ପିତାଜୀ। ଯେତେ ଯାହା ହେଲେ ମୁଁ ତମର ବୋହୂ ନା। ମତେ ଟିକେ ସେବା କରିବାକୁ ସୁଯୋଗ ଦିଅନ୍ତୁ ନା ପିତାଜୀ।
ବେ କି ସେବା ତୁ କରିବୁ? ନା ନା, କି ସେବା ତୁ କରିବୁ?
ମୁଁ ଆପଣଙ୍କର ପାଦ ସେବା କରିବି।
ନା, ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ।
ଗୋଡ଼ ବି ଘଷିଦେବି।
ଏବେ ମୋର କିଛି ଦରକାର ନାହିଁ କହିଲି ବା।
ପିତାଜୀ, ତମେ ଯେତେ ମନା କଲେ କଣ ହବ, ମୁଁ କିନ୍ତୁ ଆଜି ମାନିବିନି। ଆଜି ତମର ମୁଁ ଘଷିଦେବି।
ଆରେ ଦରକାର ନାହିଁ, ଦରକାର ନାହିଁ।
ନାଇଁ ପିତାଜୀ, ଛାଡ଼ିବିନି।
ଥାଉ ଥାଉ, ମୋ ବାପାକୁ ଆଉ ନଷ୍ଟ କରନି। ମୋ ଭଳିଆ ପୁଅ, ଏମିତିକା ବୋଉ ଘରେ ଘରେ ଯଦି ଥାନ୍ତେ, ତେତେୟା ଯୁଗର ରାମ ସୀତାକୁ ବି ଲୋକମାନେ ଭୁଲି ଯାଆନ୍ତେ।
ସତେ ନା କଣ?
ନଷ୍ଟ କରିଦେଲ ବାପା। କେତେ ସୁନ୍ଦର ଭାବରେ ଶ୍ୱଶୁରର ବୋଉ ସେବା କରୁଥିଲା, ତମେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଲ।
ହାତ ବୋଉକୁ ବାଘ ଖାଉ। ଏବେ ସିଏ ମୋ ଗୋଡ଼ ମଡୁଥିଲା ନା କଦଳ ଗଛର ପଟ ଛଡ଼ଉଥିଲା ଏବେ?
ବାପା।
କେତେ ଆଶା ନେଇ ଜାଣିଛ? ତମେ ମଲା ପରେ ତମ ସବୁକୁ ଘୋଷାଡ଼ି ଘୋଷାଡ଼ି ମଶାଣିକି ନବ, ଏ ଘରଟାକୁ ଗୋବର ପାଣିରେ ଛିଞ୍ଚି ଶୁଦ୍ଧି କରିଦବ।
ହାତ ବୋଉକୁ ବାଘ ଖାଉ। ଏବେ ମୋ ସବୁକୁ ମଶାଣି ଯାଇ ଘୋଷାଡ଼ି ଘୋଷାଡ଼ି ନେବୁ?
ହଉ ହେଲା, ଘୋଷାଡ଼ି ଘୋଷାଡ଼ି ନୁହଁ, ଖାନ୍ଦେଇକିରି ନେବି ଆଉ।
ହାତ ବୋଉକୁ ବାଘ ଖାଉ।
ତମେ ଏବେ ସ୍ୱୀକାର କର, ଆମ ଘରର କୂଳ ଲକ୍ଷ୍ମୀ ହଉଛି ଇଏ।
ଚୁପ୍! ବେ ସାମାନ୍ୟ ଗୋଟେ ଚାକେରାଣୀ ମୋ ଘର ହବ କୂଳ ଲକ୍ଷ୍ମୀ?
ହଁ,
ହେଇପାରିବନି, ଜମା ହେଇପାରିବନି।
ହେଇପାରିବନି କାହିଁକି? ବାପା, ତମ ମୁଣ୍ଡକୁ ଥଣ୍ଡା କରିଦିଅ। ତମେ ଗର୍ବ କର, ତମ ପୁଅ ଜଣେ କବିକୁ ତମ ବୋଉ ଓଡ଼ିଶୀ ନୃତ୍ୟ ରେକର୍ଡ ବି ଜଣା ଅଛି।
ପିତାଜୀ, ଆପଣ ସେମିତି କୁହନ୍ତୁନି।
ହଁ,
ପରିସ୍ଥିତିରେ ପଡ଼ିକି ସିନା ମୁଁ ଏ ଘରର ଚାକରାଣୀ ହେଇଛି।
ହଁ, ନହେଲେ ତୋ ବାପାର 7ଟା ସୁନା ଖଣି ଥିବ
ଅଛି ବାପା, ଏତେ ଏତେ ଗୁଡ଼ିକ ଅଛି।
ହଁ,
ଚୁପ୍! ମୋର କିଛି ଦରକାର ନାହିଁ। ବେ ଭାବିଛୁ କଣ ଏମିତି କହିଲେ ମାକୁ ବୋଉ ବୋଲି ମାନିନେବି? ହେଇପାରିବନି, ଜମା ହେଇପାରିବନି।
କାହିଁକି ହେଇପାରିବନି କାହିଁକି? ହବ ହବ ବାପା।
ନିଶ୍ଚୟ ହବ।
ବାପା, ବୋଉର ରେକର୍ଡ ଶୁଣ। ଛାଡ଼ ଖାଇ, Music start.
କଣ ହେଲା? ତାହେଲେ ଏଥରକ ଷ୍ଟାର୍ଟ କରିଦବା, ଆରମ୍ଭ ହେଇଯାଉ।
ହଁ, ହେଇଯିବ।
प्यार किया हमने किया क्या बुरा किया, प्यार किया हमने किया क्या बुरा किया, कौन है वो जिसने यहाँ प्यार ना किया।
उड़ी उड़ी बाबा, उड़ी उड़ी बाबा, उड़ी उड़ी बाबा बाबा, उड़ी उड़ी बाबा, उड़ी उड़ी बाबा, उड़ी उड़ी बाबा बाबा।
प्यार किया हमने किया क्या बुरा किया, कौन है वो जिसने यहाँ प्यार ना किया।
उड़ी उड़ी बाबा, उड़ी उड़ी बाबा, उड़ी उड़ी बाबा बाबा, उड़ी उड़ी बाबा, उड़ी उड़ी बाबा, उड़ी उड़ी बाबा।
ଆବେ ଏଇ
କରିଦେଲ ବାପା, ନାଚ କରିବା ମୁଡଟାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଲ।
ହାତ ବୋଉକୁ ବାଘ ଖାଅ। ଏବେ କାହିଁକି ଏମିତି ନାଚ କରି ମୋ ଛାତି ଭିତରେ ନିଆଁ ଲଗାଉଛ? ଏବେ ଆମେ ହେଲୁ ପୁରୁଣା କଳାକାର। ଏବେ ପୁରୁଣା କଳାକାରକୁ ମୋ ପାଟି ଦୂର ପୁରା ଜଟା ଭାଙ୍ଗିଲା।
ବାପା, ସେଦିନ ଥୟ ହେଇଯାଅ ବାପା। ସେଇଦିନ ହେଇଥିଲ ବକାସୁର, ଆଜି ହେଇଯାଉ କଂସାସୁର।
ଦେଖିବା, ଦେଖିବ ମୋ ରୂପ ଏବେ ଦେଖା।
ହଁ,
ହୁ ହା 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 ହା, ହୁ ହା ହା ହା। ଶ୍ୱଶୁର ଯାହାର ଜରାସନ୍ଧ ବୀର, ସଖା ଯାର ବୀର କେଶୀ, ଏକା ନିମିଷକେ ଚରାଚରି ମହି ପକାଇ ପାରେ ସେ ଧ୍ୱଂସୀ।
କିଏ ପଚାରିଲେ ଏଠି? ମୁଁ ପଚାରୁଛି କିଏ ତମେ? ହଁ, କିଏ ତମେ?
ସମୁଦୁଣୀ ନମସ୍କାର। ସମୁଦୁଣୀ ନମସ୍କାର। ଏ ସମୁଦୁଣୀ, ତମେ ମତେ ଚିହ୍ନି ପାରୁନ? ମୁଁ ଦୋଳ ଗୋବିନ୍ଦ, ମାନେ ତମ ସମୁଦି।
ଏ ଚୁପ୍ କର। ହଁ, ତମ ସାଧାରଣ ଜ୍ଞାନ ଟିକେ ଅଛି? ହଁ, ମୋ ଘରଟାକୁ ତମେ କଣ ବୋଲି ଭାବିଲ? ମୁଁ ପଚାରୁଛି, ମୋ ଘରକୁ ତମେ କଣ ବୋଲି ଭାବିଲ?
ବହୁତ ହେଇଗଲା, ବହୁତ ହେଇଗଲା ସମୁଦୁଣୀ, ବହୁତ ହେଇଗଲା। ଏ ମୁଁ ତମ ବୋହୂର ବାପା। ଏ ଘରେ ମୋର କେତେ ଖାତିରି, କେତେ ସମ୍ମାନ ଅଛି। ଏ ତା ବୋଲି ମାଡ଼ ମାରି ତ ମାରିଲ, ଏମିତି ଭାବରେ ମାରିଲ ଯେ ମୋ 32 ଦାନ୍ତରୁ 22 ଦାନ୍ତ ପୁରା ଦୋହଲିଗଲା।
କଣ ହେଇଛି ବାପା?
ହାତ ବୋଉକୁ ବାଘ ଖା। ଇଲୋ ମା, ଏ ଏମିତି ଘରେ ତତେ ବାହା ଦେଲି ଯେ ତୋ ଶାଶୁ ହାତରୁ ଥାପଡ଼ ଖାଇବାକୁ ପଡ଼ିଲା।
କଣ ହେଲା? ତୋ ବାପାଙ୍କୁ ମାରିଲ?
ମୁଁ ତ ହାତରେ ମାରିଛି, ଆଉ କିଏ ହେଇଥିଲେ ତାଙ୍କୁ ଜୋତାରେ ମାରିଥାନ୍ତି।
ଓହୋ, ତା ବୁଝିବା ଦରକାର, ଇଏ ହଉଛନ୍ତି ଏ ଘରର ଅତିଥି ଆଉ ତମ ବୋହୂର ବାପା। ତାଙ୍କୁ ମାରିବାକୁ ତମ ସାହସ ହେଲା କେମିତି?
ଆରେ କୋଉ ସାହସରେ ମୋ ଘରଟାକୁ
ମୋ ଝିଅର କ'ଣ କିଛି ଅଧିକାର ନାହିଁ? ହଁ ଗୋ, ତମ ବଡ଼ ପୁଅ ମୋ ଝିଅ ମତରେ ଶଙ୍ଖା ସିନ୍ଦୁର ପିନ୍ଧେଇଛି।
ହେଲେ ଏ ଶଙ୍ଖା ସିନ୍ଦୁରକୁ ମୁଁ ଆଜି ପୋଛି ଦେବି।
ପୋଛିଦବ? କଣ ପାଇଁ ପୋଛିଦବ ଟିକେ ଶୁଣେ।
ତମ ପୁଅ ଗୋଟେ ମର୍ଡରର, ମର୍ଡର କରି ଫେରାର ହେଇଯାଇଛନ୍ତି।
ଏ କଥା ତୁ କହୁଛୁ, ଦୁନିଆ କହୁଛି, ହେଲେ ମୋ ପୁଅ ଏମିତି କାମ କରିଛି ଏ କଥା ମୁଁ କେବେ ବି ବିଶ୍ୱାସ କରିବିନି।
କାହିଁକି ବିଶ୍ୱାସ କରିବନି? ନା ନା, କାହିଁକି ବିଶ୍ୱାସ କରିବନି?
କେମିତି ବିଶ୍ୱାସ କରିବି? ଜହ୍ନ ଆଲୁଅରେ ଚାଳ ଘର ପୋଡ଼ି ଜଳି ପାଉଁଶ ହେଇଯାଇଛି, କେମିତି ବିଶ୍ୱାସ କରିବି? ମଳୟ ପବନଟା ମହାବାତ୍ୟାର ରୂପ ନେଇଛି। ମୋ ପୁଅ ଧର୍ମରାଜ ଯୁଧିଷ୍ଠିର ଠାରୁ ଆଉ ଗୋଟିଏ ଅବତାର।
ହାତ ବୋଉକୁ ବାଘ ଖାଉ। ଏ ଆସୁ କଣ ତମ ନିଜ ପୁଅ? ଏ ତାକୁ ତମେ କଣ ଜନ୍ମ ଦେଇଛ?
ଯଶୋଦା କଣ କୃଷ୍ଣକୁ ଜନ୍ମ ଦେଇଥିଲେ? କୃଷ୍ଣ କଣ ଯଶୋଦାଙ୍କର ପୁଅ ନଥିଲେ? ନା ଯଶୋଦା କଣ କୃଷ୍ଣଙ୍କର ମା ନଥିଲେ?
ଓହୋ, shut up! Just you shut up! ତୁ ନିଜେ ଯଶୋଦା ବୋଲି ଭାବି ଯାଉଛ ନାଇଁ?